ନମସ୍କାର ବନ୍ଧୁଗଣ, ମୁଁ ହେମନ୍ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ସାରିଲି ଅନଅଫିସିଆଲ୍ ଆନ୍ସାର୍ କିଜ୍ ଆପଣମାନଙ୍କର ଜିକେ ପାର୍ଟର ଯେଉଁ OSSC ପକ୍ଷରୁ ଆପଣମାନଙ୍କ ପାଇଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ଟି ଆଜି ଥିଲା, ତା'ର ଅନଅଫିସିଆଲି ଜିକେ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସାର୍ ଜଣାଇ ଦେଇଛି। ଏବେ ଆସନ୍ତୁ ଆମେ ଜାଣିବା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ'ଣ ରହିଛି ଅନଅଫିସିଆଲି ଆନ୍ସାର୍ କିଜ୍। ଏବଂ ଆପଣମାନଙ୍କର ଚାରିଗୋଟି ସେଟ୍ ଥିଲା ABCD। ମୁଁ ଡିର ସେଟ୍ର ଆପଣମାନଙ୍କୁ କହୁଛି, ହୁଏତ ଆପଣମାନଙ୍କର ଏହା କ୍ୱେଶ୍ଚନ୍ ସେମ୍ ରହିଛି ଏବଂ ନମ୍ବର 101 ଜାଗାରେ ଆପଣଙ୍କର 105 ନମ୍ବର କ୍ୱେଶ୍ଚନ୍ ମିଳିପାରେ, କିନ୍ତୁ ତାହାକୁ ଆପଣମାନେ ଟାଲି କରିବେ। ତ ଆରମ୍ଭ କରିବା ଏବେ ଆସନ୍ତୁ ଆପଣମାନଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଏହିପରି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତ ଆସନ୍ତୁ ଏବେ ଆମେ ଜାଣିନେବା ବନ୍ଧୁଗଣ କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ଟି। Abacus was the first. ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Abacus was the first. ତ 101ର ରାଇଟ୍ ଆନ୍ସର୍ଟି ରହୁଛି ଡି, ମେକାନିକାଲ କାଲକୁଲେଟର। ନେକ୍ସଟ 102, which of the following is the smallest data in computer? ତ କମ୍ପ୍ୟୁଟରର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ ରହିଛି? ଆପଣମାନଙ୍କ ରାଇଟ୍ ଆନ୍ସର୍ଟି ବି, ଏ, bit. 103, which of the following language is written by binary code only? ତ ବାଇନାରୀ କୋଡ୍ ଓନ୍ଲିରେ ଆପଣମାନେ କେଉଁ ଲାଙ୍ଗୁଏଜରେ ଲେଖିପାରିବେ? ତ ଆପଣମାନଙ୍କ ରାଇଟ୍ ଆନ୍ସର୍ଟି ବି, ମେସିନ୍ ଲାଙ୍ଗୁଏଜରେ ଆପଣମାନେ ଲେଖିପାରିବେ। ନେକ୍ସଟ ଯିବା 104, which shortcut key is used to switch between open program in Microsoft Windows? ତ ବନ୍ଧୁଗଣ, ଆପଣମାନଙ୍କର which shortcut key is used to switch between the open program in Microsoft? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ଅଲ୍ଟ ଟ୍ୟାବ୍ କଲେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସୁଇଚ୍ କରିକି କାମ କରିପାରିବେ। ନେକ୍ସଟ ରହିଛି, in email communication CC stand for? CC stand for right answer ରହୁଛି ଏ, କାର୍ବନ କପି। ଦେନ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଆପଣ BCC ବି ଆମର କୁହାଯାଏ, BCC ତାହା ଆପଣମାନଙ୍କର ବ୍ଲାଇଣ୍ଡ କାର୍ବନ କପି, ଏହା ଜାଣି ରଖିଥାନ୍ତୁ। ନେକ୍ସଟ ରହିଛି ଆପଣମାନଙ୍କର 106 ନମ୍ବର କ୍ୱେଶ୍ଚନଟି, verification of a login name and password is known as? ଆପଣମାନେ ଲଗ୍ଇନ୍ କରୁନାହାନ୍ତି, ଭେରିଫିକେସନ୍ କରୁଛନ୍ତି। 106ର ରାଇଟ୍ ଆନ୍ସର୍ଟି ସି, authentication. 107, which of the following refers to the technique used for verifying the integrity of the message? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି କ'ଣ ହେଉଛି? Message digest, message digest, option D. SEO. ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି କ'ଣ? Search engine optimization, answer C. Next ଯିବା 109, dash is required to boot a computer? ଆପଣମାନଙ୍କର OS ଦରକାର ବା operating system, option B. Next 110, the dash enable your computer to connect to the other computer? ତ ବନ୍ଧୁଗଣ, ଆପଣମାନେ ଅଦର କମ୍ପ୍ୟୁଟରକୁ କନେକ୍ସନ୍ କରିବା ବା କନେକ୍ଟ କରିବା ପାଇଁ ଆପଣଙ୍କର NIC ଦରକାର ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ଦରକାର, ଅପସନ୍ ସି। ଗଲା 110 ଗଲା। ଆସନ୍ତୁ ବର୍ତ୍ତମାନ ଦେଖିବା 111, what is gutter margin in MS Word? Gutter margin in MS Word ର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍କୁ ମାର୍ଜିନ୍କୁ ଧରାଯାଏ। ଏଠି ରାଇଟ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର option C, margin that is added to be the blind side of the page when printing, blinding side of the page when printing. 11ର option C. 12, which of the following refers to restarting the system when it already power on? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଆସିଛି ମଧ୍ୟ। ଯେତେବେଳେ ଆପଣ ସିଷ୍ଟମଟି ଅନ୍ରେ ଅଛି, ତାକୁ ଆଉ ଥରେ ଆପଣମାନେ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମର 112ର ରାଇଟ୍ ଆନ୍ସର୍ କ'ଣ ରହିବ? Warm booting, option D. Next question କହିଛି, in MS Excel all formula must begin with? ତ MS ଏକ୍ସେଲରେ ଯାହା ବି ଆପଣମାନେ ଲେଖନ୍ତି ଫର୍ମୁଲା, ତା ଆଗରୁ କ'ଣ ବିଗିନ୍ସ ରହାଯାଏ ବା ପ୍ରାରମ୍ଭିକ କ'ଣ ମରାଯାଏ? Option C, equal to. 114, the process of erasing a disk is called? ଗୋଟେ ଡିସ୍କରେ ଆପଣମାନେ କିଛି ଇରେଜ୍ ବା ନଷ୍ଟ କରିବାକୁ ଚାହିଁଲେ ତାକୁ ଆପଣମାନେ କ'ଣ କୁହାଯାଏ? Formatting, option B, formatting, option B. Next କହିଛି, in which situation running application of an user account remain active? ଯଦି ବନ୍ଧୁଗଣ, ଆପଣ କେଉଁ ଟାଇମ୍ରେ ଆମର ସିଚୁଏସନ୍ରେ running application of an user remain active? ତ ଏଠି ମୁଁ ମୋର ଅନୁସାରେ ଆପଣମାନଙ୍କର ବି ଅପସନ୍ଟି ରହୁଛି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ରହିଲା। ଆପଣମାନଙ୍କୁ ମଧ୍ୟ ଏହା ଦେଲି। 116, which of the following refers to the copies of same data or information occupying the memory space at multiple places? ତାକୁ ଆପଣମାନଙ୍କର କ'ଣ ଅପସନ୍ ଡି, 116 data redundancy. Question number 117, in Excel which one denotes a range from B1 through E5? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହୁଛି ଆପଣଙ୍କର option B, B1 is to E5. Next, from where we can change the name of an user account in a computer? ତାହାର ଆନ୍ସର୍ ମୋତେ ଜଣା ନାହିଁ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିବ। ନେକ୍ସଟ ଦେଖିବା, which is considered a direct entry input device? ତ ବନ୍ଧୁଗଣ, ଆପଣମାନଙ୍କର ଆନ୍ସର୍ଟି କ'ଣ ରହିବ? Optical scanner is a direct input device, mouse, digital. ଏଠି ଅପସନ୍ ରହୁଛି ଅଲ୍ the above. Next କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ରହୁଛି, a storage area used to store data, use store data to compensate for difference in speed at which different unit can handle the details. ତ ବନ୍ଧୁଗଣ, ତ ରାଇଟ୍ ଆନ୍ସର୍ଟି ରହୁଛି ଅପସନ୍ ବି, ବଫର। ତ ବନ୍ଧୁଗଣ, ଏ ଥିଲା କମ୍ପ୍ୟୁଟରର ଆପଣମାନଙ୍କର OSSC ପକ୍ଷରୁ ଆକାଉଣ୍ଟାଣ୍ଟ ପଦବୀର ଅନଅଫିସିଆଲ ଆନ୍ସର୍ କି। ତ ବନ୍ଧୁଗଣ, ଆପଣମାନେ ନିଜ ନିଜ ଯେଉଁ ଆପଣମାନଙ୍କର ଏକ୍ଜାମ୍ ସିଟ୍ ବା ଏକ୍ଜାମ୍ କ୍ୱେଶ୍ଚନ୍ ପେପରରେ ମିଳେଇ ନିଅନ୍ତୁ ଆପଣମାନଙ୍କର କେତେ ମାର୍କ ରଖିଛନ୍ତି ଆପଣମାନେ, ଏବଂ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ ଯଦି କେଉଁଠି ମୋର ଭୁଲ ରହିଛି କିମ୍ବା କେଉଁ ଦୁଇଟା ମୁଁ ଜାଣିନି, ତାହା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ମ୍ୟାଥମେଟିକ୍ସ ରିଜନିଂ ପାର୍ଟକୁ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।